OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
31ତମ ସର୍ବଭାରତୀୟ ୱାଇଏମ୍ସି କପ୍ କ୍ରିକେଟ। ନୂଆପଡା ଆଜି ଦ୍ୱିତୀୟ ଦିବସରେ 03.01.23 ସେରସା ବିଳାସପୁର ଏବଂ ରାଇଜିଙ୍ଗ ସ୍ଟଡେଣ୍ଟସ କଟକ ମଧ୍ୟରେ ଖେଳା ଯାଇଥିଲା। ଆଜିର ମ୍ୟାଚକୁ ନୂଆପଡା ଜିଲ୍ଲା ମୁଖ୍ୟ ଉନ୍ନୟନଅଧିକାରୀ ମଧୁଛନ୍ଦା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନୂଆପଡା ବ୍ଲକ ଅଧକ୍ଷ ତାରେଶ୍ବରୀ ସାହୁ, ନୂଆପଡା ବ୍ଲକ ଉପ ଧକ୍ଷ ଦିଲୀପ ନିର୍ମଲକର ଓ ଆଇନ ଯିବି ଧନୀ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। କଟକ ଟସ ଜିତି ବେଟିଂ କରିଥିଲେ। ନିର୍ଧାରିତ 30 ଓଭରରେ 2 ୱକେଟ ବିନିମୟରେ 215 ରନ ସଂଗ୍ରହ କରିଥିଲେ। ବିଳାସପୁର 216 ରନର ବିଜୟ ଲକ୍ଷ୍ୟ ନେଇ 4 ବଲ ବାକି ଥାଇ 217 ରନ କରି ବିଜୟ ହୋଇଥିଲେ। ଶତକ ମାରିଥିଲେ ରାଜ ଚୌଧୁରୀଙ୍କୁ ମେନ ଅଫ ଦ ବିଳାସପୁର ପୁରସ୍କୃତ କରିଥିଲେ ଟଙ୍କଧର ସାହୁ, ମହାମାୟା କଲେଜର ସମ୍ପାଦକ। ଖେଳ ପରିଚାଳନା କରିଥିଲେ ଓଡ଼ିଆ କ୍ରିକେଟ ଆସୋସିଏସନର ସ୍ୱୀକୃତି ପ୍ରାପ୍ତ ଆମ୍ପିଆର ଅନିଲ କୁମାର ଦାଶ ଓ ବିଶ୍ୱମ୍ବର ମହାକୁଡ଼। ମ୍ୟାଚର ଧାରବିବରଣୀ କରିଥିଲେ ଜୟ କିଶନ। ଏହି ମ୍ୟାଚକୁ ଜିଲ୍ଲା କ୍ରିକେଟ ସଂଘର ଆବାହକ ସରୋଜ କୁମାର ସାହୁ ଓ ସଭାପତି ପ୍ରକାଶ ସାହୁ, ନୂଆପଡା ୱାଇଏମସି କ୍ଲବର ସଭାପତି ବାପି ଦାସ, ସମ୍ପାଦକ ତପନ ବଗର୍ତ୍ତି ଓ ୱାଇଏମସିର ସଦସ୍ୟ ସଞ୍ଜୟ ପଟ୍ଟନାୟକ, ସୁଧୀର ମିଶ୍ର, ଉମେଶ ଚନ୍ଦନ, ପିଣ୍ଟୁ ସାହୁ, ଜନି ସେମସର୍ଗ, ରଞ୍ଜିତ ସୁନା, ଶ୍ରୀରାମ ମିଶ୍ର ସବୁ ସହଯୋଗ କରିଥିଲେ। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.